ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକି। ଆଉ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ସାଙ୍ଗେ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକରି ପଳେଇ ଆସିଲି ଆପଣମାନଙ୍କର ସାମ୍ନାରେ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କର୍ମି। ଆଉ ହେନ୍ତା କହିବାର୍ କଥା ନାଇଁ ପଡ଼ବାର୍ କଥା ସବୁଦିନ, ବାକି ଫେର୍ ବି କହିବାର୍କେ ପଡ଼୍ସି। ତ ଯେନ୍ମାନେ ନୂଆ ହେଇକିରି ଆଇଛନ୍, ପ୍ଲିଜ୍ ପ୍ଲିଜ୍ ଗଲାବେଳେ ସବସ୍କ୍ରାଇବ୍ଟେ କରିଦେବେ, କାହିଁକି ପାସରି ଦେସନ୍ ବୋଲିକିରି ମୋତେ ଫେର୍ କେସର କରିବାକୁ ପଡ଼୍ସି। ଆଉ ଯେନ୍ମାନେ ତ ଏତେ ସାରା ଭଲ ପାଇବା ଦେଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ସତ୍ କଥା ମୋର୍ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ ନାଇଁ ହେଲେ, ଆପଣମାନଙ୍କର ଭଲ ପାଇବା ନାଇଁ ହେଲେ ଆମେ ଗୋଟେ ପାଦ ବି ଆଗକେ ବଢ଼ି ନାଇଁ ପାରୁ। ଆପଣମାନଙ୍କର ଭଲ ପାଇବା ଏନ୍ତା ବଢ଼ି ବଢ଼ି ଯାଉ ମୋର୍ ଚ୍ୟାନେଲ୍ ପ୍ରତି ଫ୍ରେଣ୍ଡସ୍। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଦୁଃଖଟେ କାଲିଠାନୁ ହେଲାନ ପାଉଛେଁ, ହେନ୍ତେ ହିଁ ତ ମନ୍ ଭଲ୍ ନାଇଁ ଲାଗୁଛେ, କିଛି ଭଲ୍ ନାଇଁ ଲାଗ୍ବାର୍। 2 ଦିନ 3 ଦିନ ହେଲାନ ଖାଲି ମନ୍ ଗୁନ୍ଦଲି ଘାଣ୍ଟି ହଉଛେ ବୋଲି ଜାଣି ସାରିଲେନ। ପରଦିନ ଯେନ୍ ପୂଜା ନାଇଁ କରିଗଲା କେଁ ବେଲେ ନଡ଼ିଆ ପିଟି ଦେଲି କେତନି କେତେ କାଁ ବେଲେ ନଡ଼ିଆ ଲାଗି ମୋତେ ଯାହା ଲାଗୁଛି ନଡ଼ିଆ ପିଟା ପିଟି ଲାଗି କେଁ ଥିଲି, କାହିଁକି କି ଗୁଟେ ନଡ଼ିଆ ଭାଙ୍ଗଲେ ନା 8 ଥର 10 ଥର ପିଟବାର୍ ଲାଗି ପଡ଼ୁଥିଲା। ଏଥର ବହୁତ ଟାଣ ନଡ଼ିଆ, ମୋର୍ କୁହୁନିନୁ ଧରିକି ଏଇଟା ସବୁ ଫୁଲି ଯାଇଛି, ମାନେ ମୁଇଁ ବାନ୍ଧିଟେ ବି ଏନ୍ତା କରି ଖସରେଇ ନାଇଁ ପାରବାର୍, ବହୁତ କାଟୁଛେ। ପାଣି ଗ୍ଲାସେ ବି ନେଇ ନାଇଁ ପାରବାର୍, କେନ୍ତା କରି ନାଇଁ ପାରବାର୍, ବହୁତ କାଟୁଛେ। ତ ନଡ଼ିଆ ହେତ୍କି ପିଟି ଦେଇଛେଁ ବେଲକେ ହେ ସବୁ ବାହାରି ପଡ଼ିଛେ। କଥା ଆଜ୍ଞା ମୋତେ ଗାଲି ଦଉଥିଲେ, ଏକା ସାଙ୍ଗେ ହେତ୍କି ନଡ଼ିଆ ପିଟବାର୍ କାଁ ଦରକାର। ବାକି ଆମର୍ ଘରେ ବି ସବୁ ପୂଜା ବିଧି ହେସି, ହେନୁ ବି ହେସି, ସବୁ ନାଇଁ କରୁଛେଁ କାଁ, ସବୁଦିନ ପିଟସି ହେତ୍କି ହେତ୍କି ନଡ଼ିଆ ସବୁଦିନ ପିଟୁଛେଁ। କିନ୍ତୁ ଏଥର କାଣା ହେଲା କେଜାଣି, ଗୁଟେ ନଡ଼ିଆକେ ସତେ କେତେ ଥର ପିଟବାର୍କେ ପଡ଼ୁଥିଲା, 8 ଥର 10 ଥର ପିଟଲେ ଯାକେ। ଆଉ ପୁରା ହେଥିର୍ ଲାଗି ବୋଲେ ଘିଚି ଟାନିକି ପିଟି ଦେଇଛେ, ବାହାରିଛେ। ଆଉ କାଁ କର୍ମା। ଜୁତିଆ ବାସି ତ ସବୁଦିନ ମାତୃନବମୀ ହେସି ଏକା, ବାକି ଛିଡ଼ ଭାଙ୍ଗ ଇଆଡ଼େ ସିଆଡ଼େ ପଡ଼ୁଛେ ବୋଲିକରି ନବମୀଟା ଆଜି ଏକା ଅଛେ। ବେଲେ ଆମର୍ ଘରେ ବି ମାତୃନବମୀ ଦଉଥିଲୁ, କିନ୍ତୁ ଇ ବର୍ଷ ଇଥରୁ ସେ ଆଉ ମାତୃନବମୀ ନାଇଁ ଦଉଁ। କେଁଥିର୍ ଲାଗି କାଣା ସେଟା ତ ଫେର୍ କଥା ହେମା। ବାକି ଆଉ ଜଣେ ଡାକିଛନ୍ ମାତୃନବମୀ ଲାଗି, ତ ସେନ୍କେ ବି ଟିକେ ମତେ ଯିବାର୍କେ ପଡ଼ବା। ଇ ଭିତରେ ମୋର୍ ପୂଜା ପାଠ ଯାହା ଯାହା କରବାର୍ କଥା ସାରିଦେଲି। କଥା ଆଜ୍ଞା ବି ଯିବେ ଗୋଟେ, ମାନେ ମୋର୍ ତାଙ୍କର୍ ପିଉସୀ ଘରକେ ଆମର୍ ସେନ୍କେ ଯିବେ, ଶ୍ରାଦ୍ଧ ଘରଟେ, ମାନେ ଶ୍ରାଦ୍ଧ ଲାଗି ନା ଦେସନ୍ କେ ବାବନକେ, ସେଟା ସେନ୍କେ ଯିବେ ଆଉ ପିଉସା ଘରକେ। ତ ମତେ ବି ଜଣେ ଡାକିଛନ୍ ମାତୃନବମୀ ଲାଗି, ମତେ ବି ସେନ୍କେ ଯିବାର୍କେ ପଡ଼ବା। କାଲିଠାନୁ ଫେର୍ ଆମର୍ ଗ୍ୟାସ୍ ସରିଯାଇଛେ। ଇନୁ ଏକା ମୁଇଁ ଚା ପାଣି ଟିକେ ଯେନ୍ଟା କଲି, ଆଉ ସକାଳଟା ଯାହା ଥିଲା ସବୁ ଏମିତିକି ରାତିରେ ଖାଇଲୁ। ଆଉ କାଁ କର୍ମା, ସୁବିଧା ଅସୁବିଧା ହେଇଗଲେ ରାତିରେ ଆଉ କାଁ କର୍ମି, ଗ୍ୟାସ୍ ସରିଗଲେ। ବହୁତ ଆଜ୍ଞା ଯେନ୍ ଯାଇଛନ୍ ବାବୁ ସାଙ୍ଗେ କେନ୍ ଆଡ଼େ ହେଇକି ଫେର୍ ଆସିଲେ ଫେର୍ ଯିବେ। ମା ମୁଇଁ ଇହାଦେ କ୍ୟାମେରା ବି ଧରି ନାଇଁ ପାରବାର୍, କାଟୁଛେ ତ ପୁରା ନିର୍ଧୁମ, ଆଉ କାଁ କର୍ମି କୁହନି, ପୁରା ମୋର୍ ଫୁଲି ଯାଇଛେ। ଓହୋ, ତ ମାତୃନବମୀ କେଁ ଥିଲେ ନାଇଁ ତ ଏଥର ସେ ବନ୍ଦ କରିଦେଲୁ, ସେଟା ଫେର୍ କଥା ହେମା। ବାକି ଇହାଚିନି ଟାଇମ୍ ହେଇଗଲାନ 9। ଏଇଟା ହେଇଗଲାନ ସନ୍ଧ୍ୟା 8 ବାଜିଗଲାନ, ସନ୍ଧ୍ୟା ତ ନାଇଁ, ରାତି 8 ବାଜିଗଲାନ। ଆଉ ସକାଳୁ ଭିଡ଼ିଓ ବନାଇ ବନାଇ ବୋଲିକିରି କାଲିଠାନୁ ହେଲାନ ଜାଣିଛନ୍, ଭଲ୍ ନାଇଁ ଲାଗୁଥି କେନ୍ତା ଗୋଟେ ଚୁପ୍ ହେଇକିନା ବସିଛେ, ମୋଟେ ଭଲ୍ ନାଇଁ ଲାଗ୍ବାର୍। ସକାଳେ ଏନ୍ତିକିରି ଯେନ୍ ବାହାରୁଥିଲି ହେଟା ଦୁଇ ଜଣ ଗଲେ ମାତୃନବମୀ ଲାଗି ଡାକି ଆସିଥିଲେ ବେଲେ ସେନ୍କେ ପଳାଲି। ଆଉ ମାତୃନବମୀ ଓଡ଼ିଆ ଏନି ଟାଇମ୍ରେ ଆଉ କିଛି ବି ନାଇଁ କରିନ। କାଲିଠାନୁ ମୋର୍ ଗ୍ୟାସ୍ ସରିଯାଇଥିଲା, ଏନ୍ତିକିରି ମାମୁନି ଘରକେ ଯାଇଥିଲୁ, ସେନୁ ଆସିଲି। ଆଉ ତାରପରେ ଫେର୍ ରନ୍ଧାବଢ଼ା ଏଇଟା ସେଟା ସବୁ ଥିସିନ, ଯେନ୍ତା ଆପଣମାନେ ଜାଣିଛନ୍। ଆଉ ଭଲ୍ ନାଇଁ ଲାଗୁଥି ବେଲେ ଆଉ ସତ୍ କଥା ନାଇଁ ଧରିନ। ବାକି ଦେଖୁନ୍, ଆଜି ମାତୃନବମୀ ଅଢ଼ିଆ ମୁଇଁ ନେଇଯାଇଥିଲି। ବାକି ଆମର୍ ଘରେ ଏତ୍କି ଦିନ ତକ୍ ମା ଗଲା ପରେ, ମୋର୍ ଶାଶୁ ଗଲା ପରେ ଆମର୍ ଘରେ ମାତୃନବମୀ ଚାଲିଥିଲା। ମା ତ ଯିବାର 5 ବର୍ଷ ହେଇଗଲାନ ମୋର୍ ଶାଶୁ। ଆଉ ଆମେ ଏତ୍କି ଦିନ ତକ୍ ମାତୃନବମୀ ଅଢ଼ିଆ ଦେଉଥିଲୁ। ବାକି ଆଜି ନେଇକେ ଠାନୁ ଇଥରୁ ସେ ମାତୃନବମୀ ଆମର୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା ବେଲେ ଏଥିର୍ଲାଗି ଆମେ ଆଉ କାହାକେ ମାତୃନବମୀ ଅଢ଼ିଆ ନାଇଁ ଦେଇ, ଯେନ୍ତା ତାଙ୍କର୍ ଦିନ କଲୁ, ଦିନ ଶ୍ରାଦ୍ଧ ହେଲା, ପିତୃପକ୍ଷ ଶ୍ରାଦ୍ଧ ହେଲା, ବାକି ଯେନ୍ ମାତୃନବମୀ ଅଢ଼ିଆଟା ନାଇଁ ଦେଲୁ। ଏଥିର୍ଲାଗି କହୁଛେଁ ଯେ ଆମର୍ ପାଖର୍ ପାଖର୍ ବି ଏନ୍ତା ଦୁଇ ଚାରି ଲୋକକୁ ନି, ଦୁଇ ଚାରି ଲୋକ ମୋତେ ମନା କଲେ ଯେ କାଁ କରି ତୁମେ କେନ୍ତା ଦଉଛ ମାତୃନବମୀ ବୋଲିକିରି। ବେଲେ ଝିଅମାନେ ମାତୃନବମୀର ଅଧିକାରୀ ଥିସନ୍, ସେମାନେ ମାତୃନବମୀ ଦେବା ତାଙ୍କର ଅଧିକାର ଥିସି। ଆଉ ତୋର୍ ଶାଶୁ ନାଇଁ ପାନ୍ ବୋଇଲେ ମୋତେ, ଆଉ ଯା ତ ଯା ପଚରାବୁ, ଯା ପଚର କହୁଛନ୍ ବୋଲିକିରି କହିବୁ, କିଏ କହିଲା ରେ ତୋତେ ଦଉଛୁ, ଆଉ ନାଇଁ ଦିଅନ୍, ତୋର୍ ମା ବଞ୍ଚିଛନ୍। ବୋଲେ ମୋର୍ ମା ତାମାନେ ମୋର୍ ମା ବଞ୍ଚିଛନ୍, ଆଉ ତୁମେ ଦେଲେ ବି ତୋର୍ ମା ପାଇବେ, ବଞ୍ଚିଥାଉନ୍ ତୋର୍ ମାକେ କେନ୍ତି ମାତୃନବମୀ ଅଢ଼ିଆ ଦେବରେ।
ଆଉ ହେଟା ଇଏ ଯେନ୍ ଆମେ ମାନେ ପିଣ୍ଡର ଅଧିକାରୀ, କର୍ତ୍ତା ଯେନ୍ ହେସୁଁ, ଯେନ୍ ଆମେ ପିଣ୍ଡର ଅଧିକାରୀ, ଆମେ ପୁଅ ବୋହୂମାନେ ଆଉ ଫେର୍ ବଡ଼ ପୁଅ ବୋହୂ ଆମେ ପିଣ୍ଡ କର୍ତ୍ତା ହେଇପାର୍ମୁ। କିନ୍ତୁ ମାତୃନବମୀ ଅଢ଼ିଆ ତୋର୍ ନଣନ୍ଦରଟା ସେ ଆଶ କରିଥିବେ, ଆଉ କେଭେ ବି ତୁମେ ମାତୃନବମୀ ଅଢ଼ିଆ ନାଇଁ ଦିଅ। କିଏ ଗୋଟେ ତୋତେ ବତେଇଦେଲା ଯେ ମାତୃନବମୀ ଅଢ଼ିଆ ଦଉଛୁ ବୋଲିକିରି। କିନ୍ତୁ ମା, ମୋର୍ ଶାଶୁ ବି ଏନ୍ତା ଦିଅନ୍ ମାତୃନବମୀ ଅଢ଼ିଆ, ଯେନ୍ତାକି କହୁଥିଲି, କହିଛେଁ କାଁ ବାଗିର୍ ଲାଗୁଛେ। ମୋର୍ ମାଇଁ ଶାଶୁକେ ବି ମୁଇଁ ତୋର୍ ମା ରେ, ତୁଇ ମୋର୍ ମା ବୋଲନ୍ ବେଲେ ନିକେ ସେ କେନ୍ତିକି ସପନ ଦେଲେ କି କାଣା ଏନ୍ତିକିରି ସେ ମାଇଁ ଶାଶୁ ମୋର୍ ଖରାପ ହେଇ ସାରିଲା ପରେ ମାଇଁଙ୍କରଟା ଗୋଟେ, ମୋର୍ ଶ୍ୱଶୁରର୍ ମା ବୋଲେ ମାମାଙ୍କରଟା ଗୋଟେ, ଆଉ ମୋର୍ ଶାଶୁର୍ ମା, ଆଈ ଶାଶୁରଟା ଗୋଟେ, ମାମା ଶାଶୁ, ଆଈ ଶାଶୁ, ମାଇଁ ଶାଶୁ, ତିନିଟା ଅଢ଼ିଆ ବାଢ଼ୁଥିଲେ ମାତୃନବମୀ ଦିନ। ମୁଇଁ ସବୁ ସଜ କରିକି ରଖିଦେମି, ମା ଧରେଇ ଦିଅନ୍। ବେଲେ ହେନ୍ତିକିରି ଫିର୍ ବାପା ବି ମଝିରେ କେନ୍ ଗୋଟେ ଶୁଣିଥିଲେ ଦୁଇ ଲୋକ ଧରାନ୍। ହଁ, ମାଇଁଟା ମା ଏକଲା ଧରୁଥିଲେ ଆଉ ମାମାଟା ଆଉ ସେଇଟା କରି ଦୁଇ ଲୋକ ଧରାନ୍ ମାମାଟା କି। ବେଲେ କିନି କେନୁ ଶୁଣିଲେ ଯେ ପିଲାମାନେ ନି ଦିଅନ୍ ବୋଲି। ହେନ୍ତିକିରି ଗଲା। ମା ବୋଇଲେ, ହଁ ବୁଆ, ମୁଇଁ ବାଢ଼ୁଛେଁ ଏତ୍କି ଦିନୁ, ଆଉ ଦୁଇ ଲୋକଟା ବାଢ଼ମି, ଆଉ ଗୋଟେ ନି ବାଢ଼େ କେଁ? ନାଇଁ, ମୁଇଁ ଦେମି ବୋଲେ ସେ ଦଉଥିଲେ, ନି ମାନୁଥାଇ। ବାକି ଏଥର ମତେ ଦୁଇ ତିନି ଲୋକ୍, ଚାରି ଲୋକ୍ କହିଲେ, ନାଇଁ ଦେବୁ, ହେଟା ନାଇଁ ଦିଅନ୍ ଲୋ, ଆମେ ନି ଦଉ, ଆମର୍ ଘରେ କେନ୍ତି ଦେସୁଁ ଯେ, ହେଟା ଝିମାନେ ଦେସନ୍, ଆଉ ଇ ଦେଲେ ବି ନାଇଁ ପାନ୍, ତୁଇ ଦୀପ୍ସା ବୋଲିକିରି କରବୁ, ତାଙ୍କର୍ ଦିନ ଶ୍ରାଦ୍ଧ ବୋଲିକିରି କର୍, ତାର୍ ପିତୃପକ୍ଷ ଯେନ୍ଟା ଅଛେ ସେଟା କର୍, ତୁଇ ନାଇଁ ଦେବୁ ବୋଲିକିରି ବୋଇଲେ। ବୋଇଲେ ମୋର୍ ମା ବଞ୍ଚିଛନ୍ ତାହେଲେ, ଆଉ ଦେଲେ ବି ନାଇଁ ପାନ୍ ବୋଇଲେ। ତ ଠିକ୍ ଅଛେ, ମନ୍କେ ବି ହେନ୍ତା ଭାବଲି। ଆଉ ସତ୍ କଥା, ମୋର୍ ନଣନ୍ଦ ଅଧିକାର ଅଛେ, ମୋର୍ ନଣନ୍ଦ ଦେସନ୍ ଏକା, ଆଉ ସେ ବି ଆଜି ଦେଇଥିବେ। ପୋଜୁନ୍ତିଆର୍ ପରଦିନ ଯେହେତୁ ଅଷ୍ଟମୀ ପଡ଼୍ସି, ଛିଡ଼୍ ଭାଙ୍ଗ ତ ପଡ଼ୁଛି। ତ ସେ ଆଜି ବି ଫୋନ୍ ଥି କଥା ହଉଥିଲୁ ଯେ ଆଜି ଏକା ଦେମୁ ବୋଲିକରି। ବୋଲେ ଇଥରୁ ସେ ଆମର୍ ମାତୃନବମୀଟା ବନ୍ଦ ହେଲା। ବଡ଼ମାନେ ଦୁଇ ଚାରି ଲୋକ କହିଲେ ଭଲ୍ ନାଇଁ ଲାଗେ କିନି, ତ ମୁଇଁ ଆଉ ସତ୍ କଥା ମାତୃନବମୀ ଅଢ଼ିଆ ଏଥର ନାଇଁ ଦେଇ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ 8ରୁ 8:30 ଭିତରେ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କର୍ମା। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍କେ ମିଲବା। ଆଉ ଯେନ୍ମାନେ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦଉଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ସକାଳୁ ସକାଳୁ ରନ୍ଧା ବଢ଼ା ସାରିକିନା ବାହାରି ପାରିଲି ନା ହତେଙ୍କର ସାଙ୍ଗେ। ଚାଲୁନ୍, ଆପଣମାନେ ବି ରେଡ଼ି ହେଇଯାଉନ୍, କେନ୍କେ ଯାଉଛନ୍ ସେଟା ତ ଭିଡ଼ିଓରେ କଣ୍ଟିନ୍ୟୁ କଲେ ସିନା ଜାଣିପାରମା। ଚାଲୁନ୍ ଯିମା। ସବୁଦିନ ଲେଖେନ୍ ଗାଁ ଗଲା ଆଗନୁ ଏଟା ତ ସମସ୍ତଙ୍କର ଲାଗି ଜରୁରୀ ଏ ପେଟ୍ରୋଲ ପକାବାରଟା। ଆଉ ପଲେଇ ଆସିଲେନ ପେଟ୍ରୋଲ ଟାଙ୍କି ତକ୍, ତ ଇନୁ ପେଟ୍ରୋଲ ଭରିଦେମା ଆଉ ଫେର୍ ଯିମା ଆଗକେ।
ହେନକେ।
ପଲେଇଛେ ଫ୍ରୁଟ୍ସ ମାର୍କେଟକେ ଟିକେ, ଆଉ ମତେ ନେବାର ଥିଲା କଦଳୀ, ତ କଦଳୀ ପାଇଗଲା, ଯିମା ଫେର୍ ଆଗକେ। ଆଉ ଆମର ଇନେ ଫ୍ରୁଟ୍ସ ମାର୍କେଟ ଏବେ ଏକା ହେଇଛେ ରିସେଣ୍ଟଲି, ଯେନ୍ଟାକି ସବୁଆଡ଼େ ମିଶିକି ଥିଲା। ଆଉ ଏଇଟା ସକାଳୁ ସକାଳେ ଟିକେ ବନ୍ଦ ବନ୍ଦ ଲାଗୁଛେ। ଚାଲୁନ୍, ଏନ୍ଜୟ କର୍ମା ଫେର୍ ଆଗକେ। ଆରେ ମୁଇଁ ପାସରି ଯାଉଥିଲି ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ପଇସା ନେବାଟା। Thank you. ଏବେ ଯାଇଥିଲା ଏଇ ରୋଡ଼ରେ, ରୋଡ଼ ଦେଖିକରି ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଆଉ ଏରେ କେତେ ସୁନ୍ଦର ସିନ୍ ମିସ୍ କରିଦେଲି। ବହୁତ ମେଣ୍ଢି ମାନେ ଯାଉଥିଲେ, ଯେନ୍ଟାକି ଉଠାମି ବୋଲିଥିଲି, ପଳେଇଗଲେ ହତେ ଏକର ଗାଡ଼ି ଚଲାନ ଦେଖିକିନା।
ଆଉ ଇଟା ନିକେ ଏବେ ଯାଇଥିଲା ଯୁଗେଶ୍ୱରଟା, ଯୁଗେଶ୍ୱରଟା ଯାଉଛୁ। ଏବେ ତ ଦିନେ ଯାଇଥିଲା, ବାକି ଇହାଚିନି ଗୋଟେ ଖାସ୍ ପ୍ରୋଗ୍ରାମ ଲାଗି ଫେର୍ ଯାଉଛୁ। କାଏଁଥିର୍ ଲାଗି ସେଟା ତ କଣ୍ଟେଣ୍ଟ ଦେଖିକିରି ଆପଣମାନେ ବୋଧେ ଟିକେ ଟିକେ ଜାନି ସାରିଲେନ। ବାକି ବହୁତ ମଜାମସ୍ତି ଅଛି। ମୁଇଁ ଯେନ୍ଟା ବି କରସି, ଯେନ୍କେ ବି ଯାଏସି, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରସି। ତ କହିଦଉଛେ, ଆଜି ଅଛି ଗୋଟେ ଫିଚର ଫିଲ୍ମର ସୁଟିଂଟେ, ଯେନ୍ଟାକି କାଲି ରାତି ଏକା ମୁଇଁ ମୋତେ ଇନଫର୍ମ କଲେ ସେମାନେ। ତ ହଠାତ୍ ସକାଳୁ ସକାଳୁ ମୁଁ ରନ୍ଧା ବଢ଼ା ସାରି ଦେଇକିନା ହୋତାଙ୍କର ସାଙ୍ଗେ ବାହାରି ପଡ଼ିଲିନ। ତ ସୁଟିଂରେ ଯେତ୍କି ବି ମଜା ମସ୍ତି ଯାହା ବି ହେବା, ଯେନ୍ଟା ବି କର୍ମି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍, ପଲେଇ ଆସିଲୁନ ମନ୍ଦିରକେ, ଯୁଗେଶ୍ୱରଟା ଶିବ ମନ୍ଦିର, ଯେନ୍ଟାକି ଏବେ ଆସିଥିଲା। ଆଉ ଏ ପାଖେ ଏକା ଏଇ ଗାଁରେ ଅଛି ସୁଟିଂ ଆମର, ଯେନ୍ଟାକି ଫିଚର ଫିଲ୍ମ ହେବା ବୋଲିକିରି କହୁଛେ। ତ ଆପଣମାନଙ୍କର ଆଶୀର୍ବାଦ ଏନ୍ତା ମୋର୍ ଉପରେ ସବୁବେଳେ ଥାଉ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଥାଉ। ମନ୍ଦିରରୁ ଉତରିଛେ ଯେହେତୁ, ମନ୍ଦିରକେ ପହିଲା ଟିକେ ଯିମା ଦର୍ଶନ କରି।
ହଁ।
ତ ଭୋଲେନାଥଙ୍କ ଦର୍ଶନ ବି କଲି, ଆଉ ସିଆଡ଼େ ଦେବୀ ମାଙ୍କର ଦର୍ଶନ କଲି, ତାଙ୍କର ପାଇଗଲି ସିନ୍ଦୁର। ଚାଲ, ଇହାଦେ ସୁଟିଂରେ ଲାଗି ପଡ଼ମା। ସେ ଭାଇ ବି ଆସିକରି ଆମକୁ ୱେଟ୍ କରିଥିଲେ, ତ ଆମକୁ ବି ଟିକେ ଜଲ୍ଦି ପହଞ୍ଚିବାର କଥା ଠିକ୍ ଟାଇମ୍ରେ। ଚାଲୁନ୍ ଯିମା।
ନିଅ।
9:30 ପାଖାପାଖି ହେଇଗଲାନ। ଆଉ ଆମର ଏଇଟା ଘାଣ୍ଟ ସପ୍ତାହ ଚାଲିଛି, ପଜୁନ୍ତିଆ ପାଖାପାଖି ସବୁ ଘାଣ୍ଟ ସପ୍ତାହ ଚାଲିଛି। ଘାଣ୍ଟ ତରକାରୀ, ରୁଟି ଆଉ ଆଚାର।